ପରୀ ମୃତ୍ୟୁକୁ ନେଇ ନୂଆ ଟ୍ୱିଷ୍ଟ। ଦୁଷ୍କର୍ମ ପରେ କରାଯାଇଛି ହତ୍ୟା। ଉଲଗ୍ନ ଅବସ୍ଥାରେ କରାଯାଇଛି ହତ୍ୟା। ପୋଷାକ ଏବଂ ଅଖା ବସ୍ତାରେ ସିମେନ୍ ଦାଗ। ହାଇକୋର୍ଟରେ ଦାଖଲ ତଦନ୍ତ ରିପୋର୍ଟରେ ଏସ୍ଆଇଟି ଏପରି ଚାଞ୍ଚଲ୍ୟକର ତଥ୍ୟ ଉପସ୍ଥାପନ କରିଛନ୍ତି। ନୟାଗଡ଼ ଯଦୁପୁରର ନାବାଳିକା ଝିଅ ପରୀକୁ ଯୌନ ନିର୍ଯାତନା ସହ ଦୁଷ୍କର୍ମ କରାଯାଇଛି। ଏହାପରେ 5 ବର୍ଷର ପରୀକୁ ହତ୍ୟା କରାଯାଇଛି ଏବଂ ଅଭିଯୁକ୍ତକୁ ଚିହ୍ନଟ କରାଯାଇଛି। ହାଇକୋର୍ଟରେ ଦାଖଲ ତଦନ୍ତ ରିପୋର୍ଟରେ ଏସ୍ଆଇଟି ଏହି ତଥ୍ୟ ରଖିଥିବା ସୂଚନା ମିଳିଛି। ରିପୋର୍ଟରେ ଆହୁରି କୁହାଯାଇଛି, ଜୁଲାଇ 23ରେ ହତ୍ୟା ପୂର୍ବରୁ ପରୀକୁ ଦୁଷ୍କର୍ମ କରାଯାଇଥିଲା। ଉଲଗ୍ନ ଅବସ୍ଥାରେ କୋମଳ ପରୀକୁ ହତ୍ୟା କରାଯାଇଛି। ପରୀର ପୋଷାକ ଅଖା ବସ୍ତାରେ ସିମେନ୍ ଦାଗ ଲାଗିଥିବା ଏସ୍ଆଇଟି ସୂଚନା ଦେଇଛି। ସନ୍ଦେହରେ ଥିବା ବ୍ୟକ୍ତିଙ୍କ ଡିଏନ୍ଏ ଟେଷ୍ଟ କରାଯିବ। ବନ୍ଦ ଲଫାପାରେ ଏସ୍ଆଇଟି ମୁଖ୍ୟ ହାଇକୋର୍ଟରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟରେ ତଦନ୍ତ ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ ପରେ ଆସନ୍ତା 24 ତାରିଖକୁ ଘୁଞ୍ଚିଛି ପରବର୍ତ୍ତୀ ଶୁଣାଣି। ଗତ 4 ତାରିଖରେ ମାମଲାର ଶୁଣାଣି କରି ସତ୍ୟପାଠ ମାଧ୍ୟମରେ ରିପୋର୍ଟ ଦାଖଲ କରିବାକୁ କୋର୍ଟ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ପରୀର ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ପୂର୍ବ ନିର୍ଦ୍ଦେଶ ମୁତାବକ ଆଜି ତଦନ୍ତର ଅଗ୍ରଗତି ସମୟରେ ନୟାଗଡ଼ ଏସ୍ପି କୌଣସି ସତ୍ୟପାଠ ଦାଖଲ କରିନଥିଲେ। ମାମଲାର ଶୁଣାଣି ସମୟରେ ଆବେଦନକାରୀଙ୍କ ଓକିଲ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କୁ ଦାୟିତ୍ୱ ଦିଆଯିବା ନେଇ ପ୍ରଶ୍ନ ଉଠାଇଥିଲେ।
ଆଜି ଯାହା ଆମେ ଦେଖିଲୁ, ନୟାଗଡ଼ ଏସ୍ପି ସାର୍ ତାଙ୍କ ଆଫିଡେଭିଟ୍ଟା ଦାଖଲ କରିନାହାନ୍ତି, କିନ୍ତୁ ସିଲ୍ କଭରରେ ଏସ୍ଆଇଟି ଟିମ୍ର ଯେଉଁ ଇନଭେଷ୍ଟିଗେସନ୍ ଟିମ୍ର ସେଟା ଆସିଯାଇଥିଲା, ଷ୍ଟାଟସ୍ ରିପୋର୍ଟ ଦାଖଲ ହେଇଛି। କୋର୍ଟ ବି ତାକୁ ଭେରିଫାଏ କଲେ, ଯଦିଓ ଡିଟେଲ୍ସରେ ଯାଇନାହାନ୍ତି। ମୁଁ ମୋ ତରଫରୁ ଗ୍ରାଉଣ୍ଡ ଗୋଟେ ନେଇଥିଲି କି ଆମର ସେକ୍ସନ୍ 36 ସିଆର୍ପିସିରେ ଯେଉଁଟା ଅରୁଣ ବୋଥ୍ରା ସାର୍ଙ୍କର ପାୱାର ରହିବା ଦରକାର। ଦ୍ୱିତୀୟ ଜିନିଷ ମୁଁ କହିଲି କି ଲଗାତାର ଆ ଭିତରେ ଛୁଆ ଯେତିକି ମିସିଂ ହେଲେଣି, ପର୍ଟିକୁଲାରଲି ନୟାଗଡ଼ରୁ 3ଟା ଛୁଆ ମିସିଂ ହେଲେଣି। ଗୋଟେ ଆମର 2018 ଆସୁ, ତାପରେ ପରୀ, ଏବେ ପିହୁ, ଯାହା ପିହୁର ଡେଡ୍ ବଡି ମିଳିଲା କାଲି। କୋର୍ଟ କହିଲେ ସବୁ ରିପୋର୍ଟ ଆମ ପାଖରେ ଅଛି, ପୁରା ଡିଟେଲ୍ସ ଅଛି, ଆଉ କ'ଣ ଉପରେ ପ୍ରୋଗ୍ରେସ୍ ଆପଣ କରୁଛନ୍ତି ଆମକୁ ଇମିଡ଼ିଏଟ୍ ଜଣାନ୍ତୁ ବୋଲି କେସ୍ଟାକୁ 24 ତାରିଖରେ ରଖିଛନ୍ତି।
ପରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ଶୁଣି ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ। ଏହାସହ ଏସ୍ଆଇଟି ତଦନ୍ତ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଜେପି ଶିବିରରେ ବସି ଏସ୍ଆଇଟି ନୁହେଁ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ପରୀର ବାପା ମା।
ଆମେ ଚାହୁଁଛୁ ଯେ ପ୍ରକୃତ ହତ୍ୟାକାରୀ ଯିଏ ସେ ତାକୁ ଧରନ୍ତୁ, ଆଉ ତଥ୍ୟ ଏପଟ ସେପଟ କରିବା ପାଇଁ ଦିଗହରା ତଦନ୍ତ ଗୋଟେ କରନ୍ତୁ ନାହିଁ। ତାର ତ ଅଙ୍ଗ କୌଣସି ପ୍ରକାରେ ତାର ଯାଇଛି ତା ଶରୀରରୁ, ତାର କିଡ଼ନୀ ନାହିଁ, ଆଖି ନାହିଁ, ହାର୍ଟ ନାହିଁ, ଏସବୁ କିଛି ନାହିଁ, କେବଳ ଖପୁରୀ ଆଉ ମାତ୍ର 10-12 ଖଣ୍ଡ ଛୋଟ ଛୋଟ ଟୁକୁରା ଟୁକୁରା ହାଡ଼ ତା ଭିତରେ ଥିଲା।
ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ। ଯଦି ଏମିତି କିଛି ହେଇଛି, ସେ ଆଜି ଆମକୁ କ'ଣ ପାଇଁ ଝିଅର ରିପୋର୍ଟ ଦେଇନାହାନ୍ତି?
ପୂର୍ବରୁ ଏସ୍ଆଇଟି ତଦନ୍ତକୁ ନେଇ ବିରୋଧୀ ଅସନ୍ତୋଷ ପ୍ରକାଶ କରିଆସୁଥିଲେ। ସେଥିପାଇଁ ରାଜ୍ୟ ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଥିଲେ ହାଇକୋର୍ଟ। କଟକରୁ ଅଜୟ ଦାସ ଓ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।